ମୁଁ ଶୁଣିଥିଲି ପାତାଳୀ ଶ୍ରୀକ୍ଷେତ୍ର ବହୁତ ପାହାଡ଼ ଉପରେ ଏତେ ସୁନ୍ଦର ଠାକୁର ଥାଆନ୍ତି। ଆଜି ନିଜକୁ ଦେଖିକି ବହୁତ ସୁନ୍ଦର ଲାଗୁଛି। ଆଉ ଠାକୁରଙ୍କର ଏଇଭଳିଆ ରୂପ ଆଉ ଏଇଭଳିଆ ପହଣ୍ଡି ଦେଖି ମୁଁ ବହୁତ ଖୁସି ଅଛି। ଆଉ ଶୁଣିଥିଲି ଏମିତି ହୁଏ ବୋଲି, ଆଜି ନିଜେ ଦେଖିକି ବହୁତ ଖୁସି ଅନୁଭବ ହେଉଛି। ଆଉ ଏତିକି କହିବି।
ଆମେ ଏଇଟା ଆଜ୍ଞା ଆମେ ଆସିଛୁ, ଆମେ ଏଇଟା ପାତାଳୀ ଶ୍ରୀକ୍ଷେତ୍ରକେ ଆମେ ଆସିଛୁ। ଆଉ ତିନି ରଥରେ ତିନି ମହାପ୍ରଭୁଙ୍କୁ ଦେଖିକରି ଆମେ ବହୁତ ପୁରା ଆମର ମନ ପୁରା ପ୍ରଫୁଲ୍ଲ ହେଇଗଲା, ବହୁତ ଖୁସି ହେଇଗଲୁ ଆମେ, ଆଉ ଆମ ଜୀବନ ପୁରା ଧନ୍ୟ ହେଇଗଲା। ଆଉ ଗୋଟେ କଥା, ଏତ୍କି ଖରାର ଲାଗି ଘରୁ ବି ଏଇ ପଦାକେ ବାହାରି ନାଇଁ ହତେଇ। ବାକି ଆଜି ସେ ଭଗବାନଙ୍କ କରୁଣାରୁ ଆଜି ପୁରା ଟିକେ ବର୍ଷା ହେଇଯାଇଛେ, ସେଥିଲାଗି ଟିକେ ଆମେ ଆସିକି ମହାପ୍ରଭୁ ଦର୍ଶନ କରିପାରୁଛୁ।
ମହାପ୍ରଭୁଙ୍କର ପାବନ ପବିତ୍ର ଲୀଳାକ୍ଷେତ୍ର ପାତାଳୀ ଶ୍ରୀକ୍ଷେତ୍ରରେ ଆଜି ତ୍ରୟୋଦଶତମ ପବିତ୍ର ଘୋଷଯାତ୍ରା ଅନୁଷ୍ଠିତ ହେଉଛି। ସକାଳୁ ଯେମିତି ନୀତି ନିର୍ଘଣ୍ଟ ଥିଲା, 5ଟାରୁ ଦ୍ୱାର ଫିଟା, ସୂର୍ଯ୍ୟାର୍ଘ୍ୟ, ଦ୍ୱାରପାଳ ପୂଜା, ମଙ୍ଗଳାର୍ପଣ, ମଙ୍ଗଳ ଆଳତୀ, ଖେଚୁଡ଼ି ଭୋଗ ବେଶ ପରେ ମହାପ୍ରଭୁ ସୁଦର୍ଶନଜୀ ମହାରାଜ ଶୂନ୍ୟ ପହଣ୍ଡିରେ ଆସି ମା ଦେବୀ ସୁଭଦ୍ରାଙ୍କର ଦର୍ପଦଳନ ରଥରେ ରଥାରୂଢ଼ ହେଉଛନ୍ତି। ଧାଡ଼ି ପହଣ୍ଡିରେ ଠାକୁରେ ବାହାରିଛନ୍ତି ଆଜି ଛଳିଆ କନ୍ଦରର 150 ମିଟର ଦୂରରୁ ଏବଂ ରଥାରୂଢ଼ ହେବେ। ଭକ୍ତ ଭଗବାନଙ୍କର ଏ ମିଳନର ପର୍ବ ଅତି ସୁନ୍ଦର ଭାବରେ ପାତାଳୀ ଶ୍ରୀକ୍ଷେତ୍ରରେ ଏଥର ଆୟୋଜନ କରାଯାଇଛି। ପ୍ରଶାସନ ଯେମିତି ଭାବରେ ଯାହା ସୁବିଧା କରିବା କଥା, ପାନୀୟ ଜଳ ଠୁ ଆରମ୍ଭ କରି ଆରକ୍ଷୀ ବାହିନୀ ମୁତୟନ ହୋଇଛନ୍ତି। ଅନେକ ସ୍ୱେଚ୍ଛାସେବୀ ସଂଗଠନ ଖରାର ପ୍ରାବଲ୍ୟକୁ ଦୃଷ୍ଟିରେ ରଖି ତାଙ୍କର ସେବା ଯୋଗାଉଛନ୍ତି। କିଏ ଭୋଗ ପ୍ରସାଦ ଅର୍ପଣ କରୁଛନ୍ତି ଭକ୍ତମାନଙ୍କୁ, ତ କିଏ ସରବତ, କିଏ ପାଣି, ଏମିତି ବିଭିନ୍ନ ପ୍ରକାର ସେବା କରୁଛନ୍ତି। ଟ୍ରଷ୍ଟ ତରଫରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଅତି ସୁନ୍ଦର ଭାବରେ ଏଥର ରଥଯାତ୍ରା ପାଳନ ହେଉଛି, ଯାହାକି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ମହାପ୍ରଭୁଙ୍କର।